ଘଡ଼େଇଙ୍କ ପାଇଁ ଗୁଣ୍ଡା ସାଜିଛନ୍ତି ଯଖପୁରାର ପପୁ ମଲ୍ଲିକ, ଦୀପୁ ମଲ୍ଲିକ ଓ ନିରଞ୍ଜନ ମଲ୍ଲିକ। ସ୍ଥାନୀୟ ଯୁବକଙ୍କୁ ଗୁଣ୍ଡା ସଜେଇ ମନ୍ତ୍ରୀ ସୁକିନ୍ଦାରେ ଆତଙ୍କରାଜ ରଚୁଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଠିକାଦାରଙ୍କୁ କାମ ମିଳିଲେ ଆରମ୍ଭ ହେଉଛି ହଙ୍ଗାମା। କାରଣ ବାବୁଙ୍କର କୁଆଡ଼େ ପ୍ରଫିଟ୍ ହେଉନି। କୌଣସି ଠିକାଦାର ମୁହଁ ଖୋଲିଲେ ଏହି ଗୁଣ୍ଡାମାନେ କୁଆଡ଼େ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏମାନଙ୍କ ନାମରେ 307, 302 ଦଫା ଭଳି ଏକାଧିକ ସଙ୍ଗୀନ ମାମଲା ରହିଥିଲେ ମଧ୍ୟ ଗିରଫ କରିବାକୁ ପୋଲିସର ହାତ ଯାଉନି। ସବୁ ଜାଣି ଚୁପ୍ ରହୁଛି ପ୍ରଶାସନ। କାରଣ ବାବୁଙ୍କ ମୁଣ୍ଡରେ ମନ୍ତ୍ରୀଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନମଣ୍ଡଳୀ ଏବେ ଅଶାନ୍ତ ହୋଇପଡ଼ିଛି। କଳିଙ୍ଗନଗରରେ ନୂତନ କରି ଆରମ୍ଭ ହେଉଥିବା ବିଭିନ୍ନ କାରଖାନାଗୁଡ଼ିକରେ ସ୍ଥାନୀୟ ଠିକାଦାରଙ୍କୁ କାମ ଦେଲେ ଆରମ୍ଭ ହେଉଛି ତୁମ୍ବି ତୋଫାନ। ଯଖପୁରା ଅଞ୍ଚଳର ପପୁ ମଲ୍ଲିକ, ଦୀପୁ ମଲ୍ଲିକ, ନିରଞ୍ଜନ ମଲ୍ଲିକ, ଶଙ୍କର ମଲ୍ଲିକ, ଚିନୁ ମଲ୍ଲିକ ସମେତ ଅନେକ ଯୁବକ ଏବେ କୁଆଡ଼େ ମନ୍ତ୍ରୀଙ୍କ ପାଇଁ ଗୁଣ୍ଡା ସାଜିଥିବା କଳିଙ୍ଗନଗର ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ଏଥିସହିତ ଅନେକ ମହିଳା ମଧ୍ୟ ଏହି ଗ୍ୟାଙ୍ଗରେ ସାମିଲ ହୋଇଛନ୍ତି। କୌଣସି ଠିକାଦାର ଯଖପୁରା ଅଞ୍ଚଳକୁ କାମ ପାଇଁ ଆସିଲେ ଅନୁଷ୍ଠାନ ପକ୍ଷରୁ ମୋଟା ଅଙ୍କର ଅର୍ଥ ଚାର୍ଜ କରାଯାଉଛି। ଆଉ ଠିକାଦାର ଅର୍ଥ ଦେବାକୁ ଅମଙ୍ଗ ହେଲେ ଆରମ୍ଭ ହେଉଛି ଏହି ଗୁଣ୍ଡାମାନଙ୍କ ଆତଙ୍କରାଜ। ବିଶେଷ କରି ସ୍ଥାନୀୟ ଠିକାଦାରଙ୍କୁ ଏଠାରେ କାମ ମିଳିଲେ ଏମାନଙ୍କର ଉପଦ୍ରବ ବେଶୀ ହେଉଛି। କାରଣ ବାବୁଙ୍କର କୁଆଡ଼େ ସ୍ଥାନୀୟ ଠିକାଦାରଙ୍କ ନିକଟରୁ ଭଲ ପ୍ରଫିଟ୍ ହେଉନାହିଁ। ଯେଉଁଠି ପ୍ରଫିଟ୍ ନ ହେବ, ସେଇଠି ଆରମ୍ଭ ହେବ ବିରୋଧ ଓ ହଣାକଟା। ସେଥିପାଇଁ ବାବୁ କୁଆଡ଼େ ଏମାନଙ୍କୁ ମଦ ମାଂସ ଦେଇ ଗୁଣ୍ଡା ବନାଇଛନ୍ତି। ପୂର୍ବରୁ ଏମାନଙ୍କ ନାମରେ ଯାଜପୁର ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ଅଧିକାଂଶ ଥାନାରେ ଅନେକ ସଙ୍ଗୀନ ଅଭିଯୋଗ ରହିଥିଲେ ମଧ୍ୟ ପୋଲିସ ଏମାନଙ୍କୁ ଗିରଫ କରିବାକୁ ସାହସ ଜୁଟାଇ ପାରୁନାହିଁ। ଗତ 2022 ମସିହାରେ ଏକ କାରଖାନା ପରିସରରେ ପୋଲିସ ଉପସ୍ଥିତିରେ ଖଣ୍ଡା, ଭୁଜାଲି ଭଳି ଅନେକ ମାରଣାସ୍ତ୍ର ଧରି ଆତଙ୍କ ରଚିଥିଲା ଏହି ଗ୍ୟାଙ୍ଗ। ପୋଲିସ ଉପସ୍ଥିତ ରହି ସବୁ କିଛି ନିଜ ଆଖିରେ ଦେଖିଥିଲେ, ହେଲେ ଗିରଫ କରିବାକୁ ହାତ ଗଲା ନାହିଁ। ସେହିପରି ମାତ୍ର କିଛି ମାସ ତଳେ ଯଖପୁରା ସରପଞ୍ଚ ପ୍ରାର୍ଥୀ ଚିଣ୍ଟୁନଙ୍କ ଉପରେ ମଧ୍ୟ ପେଟ୍ରୋଲ ବମ୍ ପକାଇ ଚର୍ଚ୍ଚାକୁ ଆସିଥିଲା ଏହି ଗ୍ୟାଙ୍ଗ। ଏହାର ପୁରା ଘଟଣା ସିସିଟିଭିରେ କଏଦ ହେବା ସହିତ ପ୍ରମାଣ ଆଧାରରେ ଚିଣ୍ଟୁନ ଯଖପୁରା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଯଖପୁରା ପୋଲିସ ମଧ୍ୟ ଏମାନଙ୍କୁ ଗିରଫ କରିବାକୁ ସାହସ ଜୁଟାଇ ପାରିନଥିଲା। ତେବେ ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ଯଖପୁରା ଗ୍ରାମବାସୀ।
ଏଠି ତ ବହୁତ ଗୁଣ୍ଡାଗର୍ଦି ଚାଲିଛି ଯଖପୁରା ଇଏରେ। ଇଏ ତ ଶାନ୍ତି ଜାଗା, ଆମ ଯଖପୁରା ଶାନ୍ତି ଜାଗା। ଏଠି ବହୁତ ଗୁଣ୍ଡାଗର୍ଦି ଚାଲିଛି। ଆମର ଏଠି ଯେଉଁ କମ୍ପାନୀ ଯେତିକି ଆଉଛନ୍ତି, ସବୁ ଚାନ୍ଦା ଆଦାୟ କରିକି ଗୁଣ୍ଡାଗର୍ଦି କରିକି ପିଲା ଯଖପୁରା ଗାଁଟାକୁ ବଦନାମ କରୁଛନ୍ତି। ପ୍ରଶାସନ କିଛି ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ଏଠି ଗୁଣ୍ଡାଗର୍ଦି କରିଦେଇକି ଆସିକି ସାହିରେ କିଛି ଲୋକଙ୍କୁ ନେଇକି ଫେର ଯାଇକି ଥାନା କତିରେ ବସିକି ହେରୋ କରିଦେଉଛନ୍ତି। ଆଉ ଏ ସାଧାରଣ କରା ଇଏ ଏଠି ମନ୍ତ୍ରୀ ନାଁ ବି ଉଠୁଛନ୍ତି। ଆମକୁ ମନ୍ତ୍ରୀ ଆମକୁ ସାହସ ଦେଇଛି, ଆମକୁ ପାୱାର ଦେଇଛି, ଆମେ ବେକ ଗଣ୍ଡି ଅଲଗା କରିଦେମୁ। ଆମେ ଯେଉଁଠି ଚାନ୍ଦା ଆଦାୟ କରିମୁ, ଯେଉଁ ଜାଗାରେ ବସିମୁ, ଆମେ କିଛି କେହି କରିପାରିବେନି। ଆଉ ଯିଏ ଅନ୍ୟ ଲୋକ ଯାଇ ପହଞ୍ଚିବେ, ଆମେ ବେକ ଗଣ୍ଡି ଅଲଗା କରିଦେମୁ। ଏଇଠି ଷ୍ଟେପ୍ ନେବା ପୂର୍ବରୁ ବା କିଛି ପରିବାରକୁ ଧରିକି ଯାଇକି ପୋଲିସ ଥାନା ଘରେ ବସିକି ଘେରାଉ କରିଦେଉଛନ୍ତି। ଏଥିପ୍ରତି ଟିକେ ପ୍ରଶାସନ ଟିକେ ଧ୍ୟାନ ଦେବା କଥା କି ଆମ ମନ୍ତ୍ରୀ ବି ଟିକେ ଧ୍ୟାନ ଦେବା କଥା, ସୁକିନ୍ଦା ମନ୍ତ୍ରୀ ଆମର। ଏଥିପ୍ରତି ଆମର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଆମର ଯେଉଁ MLA, ସେ ଧ୍ୟାନ ଦେବା କଥା ଏଇ ପ୍ରତି, କାହିଁକିନା ସେମାନେ ବହୁତ କ୍ରାଇମ୍ କଲେଣି ସବୁ।
ଆଜ୍ଞା, ଯଖପୁରା ଆମର ଗୋଟେ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଏଠି ଆଜ୍ଞା ମନ୍ତ୍ରୀଙ୍କ ନାଁ ନେଇକି ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ଆମର ଯେଉଁ ଶାନ୍ତିପ୍ରିୟ ଜାଗାଟା ପୁରା ମାନେ ବିଭିନ୍ନ ପ୍ରକାରର ଇଏ ମାନେ ରାଜନେତା ନେଇକି ସବୁ ବିଭିନ୍ନ ପ୍ରକାର ଗୁଣ୍ଡାଗର୍ଦି କରିକି ଚାଲିଛି। ଆଉ ସେଥିପାଇଁ ଆମେ ଚାହୁଁଛୁ ଆମ ଯଖପୁରା ଗାଁଟା ଭଲ ମାନେ ଶାନ୍ତି ଶୃଙ୍ଖଳାରେ ଚାଲୁ। ଆଉ ଏଇ ଯେଉଁ ଗୁଣ୍ଡାଗର୍ଦି କାମ ଯେଉଁ ଚାଲିଛି, ଟିକେ ଶାନ୍ତିପୂର୍ଣ୍ଣ ଭାବରେ ଚାଲୁ। ଆମେ ପ୍ରୀତିରଞ୍ଜନ ଘଡ଼େଇକି, ଆମ ମନ୍ତ୍ରୀ ଯେଉଁ ଆମର ବିଧାୟକ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, କୌଣସି ଯଖପୁରା ଗାଁକୁ ମାନେ ନେଇକି କୌଣସି ରାଜନୀତି ନ ଚାଲୁ।
ଆମ ଯଖପୁରା ଗୋଟେ ଶାନ୍ତି ଶୃଙ୍ଖଳା ରହୁ। ଏଇ ଯେଉଁ ଆମର ପ୍ରୀତିରଞ୍ଜନ ବାବୁଙ୍କୁ ଧରିକି ଏ ଯେଉଁ ଗୁଣ୍ଡାଗର୍ଦି କରିକି, ଯେଉଁ ଚାନ୍ଦା ଆଦେଇ, ଯେଉଁ ବଟି ଆଦେଇ କରିକି କାମ ନେଉଛନ୍ତି, ଆଡ଼େ ଟଙ୍କା ନେଉଛନ୍ତି। ଦେଖିଲା ବେଳକୁ ଆମେ ବ୍ରାଣ୍ଡେଡ଼ ବିଜେଡ଼ି ଲୋକ, ଆମର କିଛି ନାହିଁ। ସିଏ ତ ସବୁ ବିଜେଡ଼ି ଲୋକ, ଆଉ କ'ଣ ଆମେ କ'ଣ ଅଛୁ ଏଠି ବିଜେଡ଼ି? ଆମ କଥା ଜାଣିଥିବେ ପ୍ରଫୁଲ୍ଲ ବାବୁ ହେଲା। ପ୍ରଫୁଲ୍ଲ ବାବୁକୁ ମୁଁ ଯଖପୁରା ହରିଜନ ସାହିରେ ପୂରେଇଛି। ଆମର ଚାହୁଁଛୁ ଆମେ ଯଖପୁରା କେମିତି ଶାନ୍ତି ଶୃଙ୍ଖଳାରେ ରହୁ। ଆମର ଯେଉଁ ପ୍ରୀତିରଞ୍ଜନ ବାବୁକୁ ଧରି ଯେଉଁ ଗୁଣ୍ଡାଗର୍ଦି କରିକି ଚାନ୍ଦା ଆଦାୟ କରିକି ନେଉଛନ୍ତି, ଆଉ ସେ ପୋଲିସ ବାବୁଙ୍କୁ ଆମେ କହୁଛୁ।
ସେମାନେ ଏଗୁଡ଼ା ସବୁ ବନ୍ଦ କରନ୍ତୁ।
ତେବେ କାହା ବଳରେ ବଳିଆନ ହେଉଛନ୍ତି ଏମାନେ? କାହିଁକି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛି ପୋଲିସ ପ୍ରଶାସନ? କିଏ ଏହି ଗ୍ୟାଙ୍ଗ ଲିଡରଙ୍କ ମାଷ୍ଟର ମାଇଣ୍ଡ? କାହା ଚାପରେ ଚେପା ହେଉଛି ଯାଜପୁର ପୋଲିସ? ଯଦି ମନ୍ତ୍ରୀଙ୍କର ଏହି ଗୁଣ୍ଡାମାନଙ୍କ ପ୍ରତି ସମର୍ଥନ ନାହିଁ, ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନକୁ କାହିଁକି ସୁପାରିଶ କରୁନାହାନ୍ତି ମନ୍ତ୍ରୀ? ଆଶା କରୁଛୁ, ଏହି ଖବର ଦେଖିବା ପରେ କଳିଙ୍ଗନଗର ଜଖପୁରା ଅଞ୍ଚଳରେ ଆତଙ୍କ ରଚୁଥିବା ଏହି ଅପରାଧୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ମହୋଦୟ ଜିଲ୍ଲା ପୋଲିସ ପ୍ରଶାସନକୁ ସୁପାରିଶ କରିବେ। Bureau report, Republic Odisha.